ଜୁହାର, ଜୟ ମା ସମଲେଇ ଦର୍ଶକ ବନ୍ଧୁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ତ ଆଜି ଆମେ ଯିମା ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଯିବାର ପହଲାନୁ ରାୟଗଡ଼ର ଡିମରାପୁର ଚକନେ ଖାମା ଇଡଲି। ତ ଦେଖିପାରୁଥିବେ ଏଇନା ସାଉଥ ଇଣ୍ଡିଆନ୍ ଇଡଲି କେତେ ମସ୍ତ, 30 ଟଙ୍କା ପ୍ଲେଟ୍ରେ ଛଅ ପିସ୍, ଯେନ୍ଟାକି ଆପଣକେ ଦିଲ ଖୁସ୍ ହେଇଯିବା। ତ ଏଇଟା ଖାଇଲା ପରେ ଆମେ ରୋଡ଼କେ ବାହାରମା। ଦେଖୁଛନ୍ କେତେ ସୁନ୍ଦର ଇଡଲି। ଏଇଟା ସେ ଇଡଲି ଦୁକାନ। ତ ଇଡଲି ଖାଇ ସାରିଲା ପରେ ଆମେ ବାହାରିଲୁ ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଯିବାର ରାସ୍ତାନେ ଆପଣ ଦେଖିପାରୁଥିବେ ଲରା NTPC ଦିଖୁଛେ, ଆଉ କେତେ ସୁନ୍ଦର ଖେତ, ପୁରା ଶାଗୁଆ ଶାଗୁଆ ଖେତ। ଚାଷ କାମ ଚାଲୁ ହେଲାନ, ଆପଣମାନେ ଦେଖିପାରୁଛନ୍। ତାରପରେ ଆମେ ଏଇଟା ପହଞ୍ଚିମା ଛେଲିଆ ଡୁଙ୍ଗରି ପର୍ବତ, ଯେନେ କି ମା ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛେ। ତ ଆମେ ମନ୍ଦିର ଭାଇ ଢୁକି ନି ପାରୁ, କାଁଜେ କି ଆମକୁ ଘର ଯିବାର ଅଛେ, ତ ଟିକେ ଅଲରେଡ଼ି ଲେଟ୍ ହେଇଗଲାନ। ତ ଆପଣକେ ଆମେ ଖାଲି ହାଇୱେ ଦେଖାମା, ସୁନ୍ଦର ସୁନ୍ଦର ଦୃଶ୍ୟ ଯେନେ ଦିଖୁଥିବା, ଗଲା ଆଇଲା ବେଲର ଦୁଇ ବେଲର ଦୃଶ୍ୟ ଥିବା। ଦେଖିପାରୁଥିବେ କେତେ ସୁନ୍ଦର ହରିୟାଲି ଦୃଶ୍ୟ। ରାସ୍ତା ଓଡ଼ିଶାର ଏକ ନମ୍ବର, ଛତିଶଗଡ଼ ତ ଆପଣ ଜାଣୁଥିବେ କେତେ ସୁନ୍ଦର ରାସ୍ତା ଯେ। ବାକି ବର୍ଷା ଆଜି ବହୁତ ହେଇଗଲା, ଦୁଇଥର ତିନିଥର ଭିଜିଗଲେ। ରେନକୋଟ୍ ଖୋଲିକରି ଲଗାବାର୍ ଲାଗି ତିନି ଚାରି ଥର ପଡ଼ିଗଲା ମୋତେ। ରେନକୋଟ୍ ପିନ୍ଧିଲେ ଗରମ ଲାଗ୍ସି, ଖୋଲିଦେଲେ ଥଣ୍ଡା ଲାଗ୍ସି, ଆଉ ନି ପିନ୍ଧବ ବେଲେ ବର୍ଷା ହେସି। କାଁ କରବ ପରେ ଭାଗ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏখানে আসবা ଆମର ଛେଲିଆ ଡୁଙ୍ଗରି ପର୍ବତ। ପାହାଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପାହାଡ଼ ମାନେ ଦିଶୁଛେ। ଟର୍ଣ୍ଣିଂ ଭାଇ, ଆପଣମାନେ ଯଦି ଟର୍ଣ୍ଣିଂରେ ଗାଡ଼ି ଚଲାଉଛନ୍ ତ ଦୟାକରି ଟିକେ ସ୍ଲୋ ଚଲାବେ, କାହିଁକି ନା ଏଖେନ୍ ଝାରସୁଗୁଡ଼ାରୁ ରାୟଗଡ଼ ରୋଡ଼ରେ ବହୁତ ସାରା ଆକ୍ସିଡେଣ୍ଟ ହଉଛେ। ଦେଖୁନ୍ କେତେ ବଡ଼ ଟର୍ଣ୍ଣିଂ। ଆଗଡ଼େ ଯେନ୍ ଟାୱାର ପାଖେ ପାହାଡ଼ ଦେଖୁଛନ୍, ଏଇଟା ହେଲା ଆମର ଛେଲିଆ ଡୁଙ୍ଗରି ପର୍ବତ, ଯେନେ କି ମା ଦୁର୍ଗାଙ୍କର ମନ୍ଦିର ଅଛେ। ତ ଆଜି ତ ଢୁକି ନି ପାରୁ, ନେକ୍ସଟ ଟାଇମ୍ ଜରୁର ଢୁକମା। ଇନ ନଡ଼ିଆ ଘିନି ପାରବେ। ତ ଆଗାଡ଼େ ବଢ଼ମା ଚାଲୁନ୍, ଧୀରେ ଧୀରେ ଆଗାଡ଼େ ବଢ଼ତେ ଚାଲୁନ୍। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖବାର୍କେ ମିଲୁଛେ। ତ ଦର୍ଶକ ବନ୍ଧୁ, ଏଇଟା ପହଞ୍ଚିଲା ଆମେ ଝାରସୁଗୁଡ଼ା। ତ ଝାରସୁଗୁଡ଼ା ପହଞ୍ଚିଲା ବେଲେ RTO office ପାଖରେ ଗୋଟେ ବଡ଼ଟେ ବନ୍ଧ ଅଛେ। ତ ତାର ଦୃଶ୍ୟ ଟିକେ ସ୍ଲୋ ମୋସନରେ ଦେଖମା। ସିନେମେଟିକ୍ ପହଲା ଟ୍ରାଏ କରୁଛେଁ, ଅଗର ଗଲତି ହେବା ଟିକେ ମାଫ କରବେ। ଶିଖା ସୁଖି ଚାଲିଛେ ଏଇଟା। ହାଲକା ଫୁଲକା ସିନେମେଟିକ୍ କରି କରି ଦେଖାଉଛେ ଆପଣମାନକେ ଦୁଇ ଚାରି ଆଙ୍ଗଲରୁ। ବହୁତ ବଡ଼ ଏଇଟା ବନ୍ଧଟେ ଅଛି ଏଇନା। ଦେଖିପାରୁଥିବେ ଏଇଟା। ତ ବନ୍ଧ ଦେଖି ସାରିଲା ପରେ ଚାଲୁ ବାହାରମା ଝାରସୁଗୁଡ଼ାଠୁ ରାୟଗଡ଼ ଫିର୍ ଥରେ। ତ ବାହାରିଲା ବାଟେ ଆପଣଙ୍କୁ ଚାଷ କାମ ଦେଖାମା ଜରୁର। ବବା କେନ୍ତା ଚାଷ କରୁଛନ୍, ଟ୍ରାକ୍ଟର କେନ୍ତା ଚାଷ ହଉଛେ, ସେଟା ବି ଦେଖା ହେବା। ଦେଖୁଛନ୍ କେଡ଼େ ବଡ଼ ନଡ଼ିଆ ଗଛ, କେତେ ସୁନ୍ଦର ସୁନ୍ଦର ଘର। ମାଏଟ୍ ଘରରେ ଯେନ୍ ସୁଖ ଅଛେ, ଏଇ ଛତ ଘରେ ସୁଖ ଏତେ ନିନ, କାହିଁ ମାଏଟ୍ ଘର ଖପରା ଘର ଯେତେ ଥଣ୍ଡା ଲାଗ୍ସି, ଆଲବେଷ୍ଟର ଛତ ଘରେ ଏତେ ଥଣ୍ଡା କେବେ ନି ଲାଗେ। ଟ୍ରକ୍ ମାନେ ଦେଖୁଛନ୍ କେନ୍ତା ହାଇୱେରେ ଚାଲୁଛେ, ଉପର ଆଡ଼ୁ ଓଭରଟେକ୍ କରୁଛନ୍। ଓଭରଟେକ୍ କରବାରଟା ବହୁତ ଭଲ୍ କଥା ନୁହେଁ, କାହିଁକି ଯେ ଓଭରଟେକ୍ କଲେ ଜଲ୍ଦି ତମେ ଉପର ଯିବ, ହେଟା ବି ଜାନିଥ। ଦେଖୁଛନ୍ କେତେ ସୁନ୍ଦର ଦୃଶ୍ୟ, ମହୁଲ ଗଛ, ତାଲ ଗଛ, ଏନ୍ତା ଲାଗୁଛେ ସାଉଥ ଇଣ୍ଡିଆକେ ପହଞ୍ଚିଗଲି। ତ ଏଇଟା ଦେଖମା ଟିକେ ଖେତ, ବବା ଯେନେ ଚାଷ କରୁଛନ୍, ଖେତ ଜୁତୁଛନ୍ ବବା ହାତେ। ଦେଖ ବବା କି। ଜୟ ଯବାନ ଜୟ କିଷାନ କମେଣ୍ଟ ଜରୁର କରବେ। ଏଖେନ୍ ଭୁଜନି ଆଡ଼େ ଦେଖାମା ଟ୍ରାକ୍ଟରରେ କେନ୍ତା ଚାଷ ହଉଛେ। ଦେଖୁନ୍, ସେନେ ତିନି ଚାରି ଲୋକ ଅଛନ୍, ପ୍ଲସ୍ ଟ୍ରାକ୍ଟରରେ ଚାଷ ହଉଛେ। ଏତେ ଦୂରକେ ଯାଇ ନି ହେଲା, ହେଥିଲାଗି ଦୂରରୁ ଭିଡ଼ିଓ କଲି। ତ ଚାଷ ଦେଖିଲା ପରେ ଆମେ ବାହାରିଲା ଘର, ଝାରସୁଗୁଡ଼ାରୁ ରାୟଗଡ଼। ରାୟଗଡ଼ ଆମର ରୁମ୍କେ ଯିମା। ରୁମ୍କେ ଗଲା ପରେ, ରୁମ୍ ଆସିଲା ପରେ ସେନେ ମୁଇଁ ମାଇକ୍ଟେ ମଗେଇଥିଲି, ବୟାର ୱାୟାରଲେସ୍ ମାଇକ୍। ତ ସେଟା ଅନବକ୍ସିଂ ଜରୁର କର୍ମା। ତ ଆଗାଡ଼େ ବଢ଼ୁଁ। ପହଲା ପହଲା ବ୍ଲଗ୍ କରୁଛେଁ ଭାଇ, ଗଲତି ହେଲେ ଟିକେ ମାଫ କରବେ। ଦେଖୁଛନ୍ ଲୋକମାନେ ହେଲମେଟ୍ କିଏ କିଏ ଲଗାସନ୍ ବି, କିଏ କିଏ ନି ବି ଲଗାନ୍। ଆଗାଡ଼େ ଦେଖୁନ୍ ଗୋରୁ ଚଲଉଛନ୍। ତ ଚଲୁନ୍ ଦେଖମା ଗୋରୁ।
କେତେ ସୁନ୍ଦର ଦୃଶ୍ୟ! ହାଇୱେରେ ବି ଗୋରୁମାନକେ ଚରା ଯାଉଛେ। ଏଟା ଯେତେ ଗାଏ ଗୋରୁ ମାନଙ୍କରେ ଗାଁ ଚରେଇ ଚୁରା କରି ଗାଁକେ ନିଆ ହଉଛେ। ଗାଁରେ ଏଇ ଦୃଶ୍ୟଟା ଦେଖବାର୍ ଲାଗି ମିଲ୍ସି, ସହରେ ତ ଦେଖବାର୍କେ ନାଇଁ ମିଲେ। ବହୁତ ସୁନ୍ଦର ଦୃଶ୍ୟ, ଦିଲ ଖୁଶ ହେଇଗଲା ଆମର। ତ ଗାଏ ଗୋରୁ ଦେଖିଲା ପରେ ଚଲୁଁ ବାହାରମା, ଆଗାଡ଼େ ଯିମା। ତ ବହୁତ କଷ୍ଟ ପରେ ଆମେ ପହଞ୍ଚିଲା ଆମର୍ ଘର୍। ମୁଇଁ ରହେସିଁ ରାୟଗଡ଼ ନ, ତ ସେନ ଗୋଟେ ପାର୍ସଲଟେ ଆଇଥିଲା, ବୟାର ୱାୟାରଲେସ୍ ମାଇକ୍। ଏଟାକେ ଫାଡ଼ମା। ଦେଖୁନ୍, ଏଟା ଚାଲିଛେ ଫଡ଼ା ବଡ଼ା। 2.4 hertz LED and microphone supported wireless mic, Boya wireless, ଯେନ୍ଟାକି 14,000 ଟଙ୍କା ପଡ଼ିଥିଲା। ଟେଷ୍ଟିଂ ଲାଗି ଆଣିଥିଲି, ଲେକିନ୍ ଟିକେ ସଫଲ ନି ହେଲା ବେଲେ ଏଟାକେ ରିଟର୍ନ କରମି। ତ ପହଲା ଏଟାକେ ଅନବକ୍ସିଂ କରିଦଉଁ, କେନ୍ତା କେନ୍ତା ଅଛି ଦେଖି ପକ। ଏଇଠି ଗୋଟେ ରିସିଭର ଅଛି, ଦୁଇଟା ରିସିଭର ଆଉ ଗୋଟେ କନେକ୍ଟର। ଗୋଟେ ତୁମର ମୋବାଇଲରେ କନେକ୍ଟ କରବ, ଟାଇପ୍ ସି କେବଲ୍ ହଉ ୟା ଫିର୍ 3.5 mm ଜ୍ୟାକ୍ରେ। ତାରପରେ ଦୁଇଟାକେ ତୁମର କଲର୍ ଥି ଲଗେଇକରି ତୁମର ସାଉଣ୍ଡ ଟେଷ୍ଟ କରିପାରବ। ତ ଦେଖିପାରୁଥିବେ, ଏଇଟା ଗୋଟା ହାତେ ମୋବାଇଲ ଧରା ହେଇଛି, ଲେକିନ୍ ଧୀରେ ଧୀରେ କରୁଛେଁ। ତ ଏଇଟା ସେ ତିନିଟା ମାଇକ୍, RX, TX, TX। ଏ TX TXଟା ତୁମର କଲର୍ରେ ଲାଗ୍ବା, RXଟା ଯେନ୍ ଅଛି ଏଟା ତୁମର ଡାଇରେକ୍ଟ ମୋବାଇଲରେ ଲଗା ହେବା। ତ ଏଟା ବହୁତ ସାରା କେବଲ୍ ଦେଇଛି, ଚାର୍ଜିଂ କେବଲ୍ ତିନିଟା ଦେଇଛି, ପ୍ଲସ୍ ତୁମର ମାଇକ୍ ବି ଦେଇଛି ଏକ୍ସଟ୍ରା, ୱାୟାରଲେସ୍ ମାଇକ୍ ଯେନ୍ତା ଥିସି, ଗୋଟେ କର୍ଡଲେସ୍ ମାଇକ୍ ଥିସି, ତୋର କର୍ଡ ବାଲା ମାଇକ୍ ଯେନ୍ ଅଛି ଏଟା ବି ଦେଇଛେ। ତ ଦେଖିପାରୁଛନ୍, ଏଇଟା ଚାର୍ଜର ମାନେ ବି ଦିଆ ହେଇଛେ, ତିନିଟା ଲାଗି ତିନିଟା ସେପାରେଟ୍ ଚାର୍ଜର। ଏଟା ଚାର୍ଜର ମାନେ ଭରଉଛେଁ। ଏଟା କନେକ୍ଟ କରବାର୍ ଲାଗି, ମୋବାଇଲକେ ମାଇକ୍ ସାଙ୍ଗେ କନେକ୍ଟ କରବ, ସେଥିର୍ଲାଗି କେବଲ୍ ଦିଆ ହେଇଛେ। ଏଇଟା ନଏଜ୍ କ୍ୟାନ୍ସଲେସନ୍ ଲାଗି ଦିଆହେଇଛେ ସବୁ। ବନ୍ଧୁ, ଦେଖି ତ ସାରିଲେ ଆମର ମାଇକ୍। ଆମେ ଟେଷ୍ଟିଂ କଲୁ, ବହୁତ ଭଲ ଲାଗଲା। ମାଇକ୍ର କ୍ୱାଲିଟି ଭଲ ଅଛି ଅଲଗା ମୋବାଇଲରେ, ଲେକିନ୍ ମୋର୍ ମୋବାଇଲରେ ସପୋର୍ଟ ନି କଲା, ହେଥିଲାଗି ମୁଇଁ ଏଟାକେ ରିଟର୍ନ କଲି। ତ ଏଇ ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟରେ ଜରୁର ବତାବେ। ଆମର ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।